ଦୋହଲିଗଲାଣି ମୋହନଙ୍କ ଆସନ। ଆତ୍ମାହୂତି ଘଟଣା ଟଳମଳ ଚୌକି। ଗୋଟିଏ ପରେ ଗୋଟିଏ ଦୁର୍ଯୋଗ ବିରୋଧୀଙ୍କୁ ଦେଉଛି ସୁଯୋଗ। ମୋହନ ନାଚାର, କ'ଣ ହେବ ଆଗକୁ ପଡ଼ିଲାଣି ବିଚାର। ବାଲେଶ୍ୱର ବଳଙ୍ଗା ପରେ କେନ୍ଦ୍ରାପଡ଼ାର ଘଟଣା ଚିନ୍ତାରେ ପକାଇଲାଣି ସରକାରକୁ। ଏଣେ ବିରୋଧୀ ମାତୁଛନ୍ତି, ସେପଟେ ନୂଆ ସରକାର ବି ଏଥିରେ ରୋକ ଲାଗିବା ଭଳି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି, ଯେଉଁଥିପାଇଁ ଶାସନ ଠିକ୍ରେ ଚାଲୁନି ବୋଲି ବିରୋଧୀ ବଦନାମ କରିବାରେ ଲାଗିଛନ୍ତି। ଦୁଇଟି ଘଟଣା ପରେ ରାଜନୀତି ଯାହା ଟିକିଏ ଥମିଥିଲା, ଏବେ ପୁଣି ଆରମ୍ଭ କରିବାକୁ ବସିଲେଣି ବିରୋଧୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା କାଠିଆପଡ଼ା ଆତ୍ମଦାହ କାଣ୍ଡକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କାରଣ ବନ୍ଦ ଘରୁ ସିଡ଼ି ଉପରୁ ଦଗ୍ଧ ଅବସ୍ଥାରେ ମିଳିଛି ଜଣେ ଯୁବତୀ ତଥା ଯୁକ୍ତ 3 ଶେଷ ବର୍ଷର ଛାତ୍ରୀଙ୍କ ମୃତଦେହ। ନିଜେ ଜଳିଗଲେ ନା ତାଙ୍କୁ କିଏ ଜାଳିଦେଲା? ତାଙ୍କୁ ହତ୍ୟା କରାଯାଇଛି ନା ସେ ନିଜେ ଜୀବନ ହାରି ଦେଇଛନ୍ତି? ପୋଲିସର ପ୍ରାଥମିକ ତଦନ୍ତରୁ ଆସିପାରୁନି ସ୍ପଷ୍ଟତା। କିନ୍ତୁ ମୃତ ଯୁବତୀଙ୍କ ବାପା କହିବା କଥା, ତାଙ୍କ ଅନୁପସ୍ଥିତିରେ ଘରେ ଏକୁଟିଆ ଥିଲେ ଝିଅ। ଆଉ ସକାଳ ପ୍ରାୟ 11:30ରେ ଆସି ଦେଖିଲା ବେଳକୁ ଝିଅ ଘରର ସିଡ଼ି ରାସ୍ତାରେ ଜଳିପୋଡ଼ି ପ୍ରାଣ ହରାଇଥିଲେ। ଏହାକୁ ସେ ଆତ୍ମହତ୍ୟା ବୋଲି କହିବା ସହ ଝିଅର ପୁରୁଷ ବନ୍ଧୁକୁ ଦାୟୀ କରିଛନ୍ତି ବାପା। କହିଛନ୍ତି, ବ୍ରେକଅପ୍ ହେଲା ପରେ ଫଟୋ ଭାଇରାଲ ସହ ବ୍ଲାକମେଲିଂ କରୁଥିଲା ଝିଅର ବୟଫ୍ରେଣ୍ଡ। ଏପରିକି ହତ୍ୟା ଧମକ ବି ଦେଇ ଆସୁଥିଲା। କେବଳ ଏତିକି ନୁହେଁ, ଝିଅର ଏଭଳି ଅବସ୍ଥା ପଛରେ ପୋଲିସର ଦାୟିତ୍ୱ ପଣିଆକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି ବାପା। ତାଙ୍କ କହିବା କଥା, ଝିଅର ବୟଫ୍ରେଣ୍ଡର ଧମକ ଚମକ ସମ୍ପର୍କରେ ଗତ 6ରୁ 8 ମାସ ତଳେ ଏତଲା ଦେବାକୁ ପଟ୍ଟାମୁଣ୍ଡାଇ ଥାନାକୁ ଯାଇଥିଲେ। କିନ୍ତୁ ସେଠାରେ ଥିବା ପୋଲିସ ଅଧିକାରୀ ତଥା ପଲେଇ ବାବୁ ଯୁବକର ଫୋନ୍ ନମ୍ବର ବ୍ଲକ୍ କରିଦେବାକୁ କହିଥିଲେ। କେହି କିଛି ନ ଶୁଣିବାରୁ ଏବେ ଏତଲା କପିକୁ ଚିରିଦେଲେ ବୋଲି ବି କହିଛନ୍ତି ମୃତ ଯୁବତୀଙ୍କ ବାପା। ଏସ୍ଆଇ ଶୈଳେନ୍ଦ୍ର ପଲେଇ କହିଛନ୍ତି, ଯଦି ଯୁବତୀଙ୍କ ବାପା ଅଭିଯୋଗ କରିଥିବେ, ମୁଁ ନିଶ୍ଚୟ ଏତଲା ରଖିଥିବି। ନମ୍ବର ବ୍ଲକ୍ କରିବା ପାଇଁ କାହାକୁ ମୁଁ କହିନାହିଁ। ଘଟଣା ତଦନ୍ତ ହେଲେ ଜଣାପଡ଼ିବ। କେବେ ଏତଲା ଦେବାକୁ ଆସିଥିଲେ ମୃତ ଯୁବତୀଙ୍କ ବାପା, ସ୍ପଷ୍ଟ କରନ୍ତୁ। ତେବେ କିଏ ସତ କହୁଛନ୍ତି, ମୃତ ଯୁବତୀଙ୍କ ବାପା ନା ପଲେଇ ବାବୁ? ଯଦି ଏତଲା ଦେଇଥିଲେ ମୃତ ଯୁବତୀଙ୍କ ବାପା, କାହିଁକି ସେହି କପିକୁ ଚିରିଦେଲେ? ମାମଲାର ଆକ୍ସନ ନେବା ବଦଳରେ ଅଭିଯୁକ୍ତ ଯୁବକର ନମ୍ବର ବ୍ଲକ୍ ପାଇଁ ପଲେଇ ବାବୁ ପରାମର୍ଶ ଦେଇଥିବା କଥା ଉଠୁଛି କାହିଁକି? ଘଟଣା ଯାହା ହେଉନା କାହିଁକି, ଏ ଘଟଣା ପରେ କିନ୍ତୁ ସରକାରକୁ ଜୋରଦାର ବିରୋଧ କରିବାକୁ ସଜ ହେଲେଣି ବିରୋଧୀ। ତୁରନ୍ତ ଏଭଳି ଘଟଣାରୁ ବର୍ତ୍ତିବା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ନ ଆସିଲେ ଲୋକଙ୍କ ବିଶ୍ୱାସ ହରାଇବେ ନୂଆ ସରକାର। ବ୍ୟୁରୋ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।